ଦିନ ଯାକ ଉପାସରେ ଅଛୁ ମାଆଙ୍କୁ ଦର୍ଶନ ପାଇଁ। ମା କହିଲେ, ମୋ ପୁଅଟା ଦର୍ଶନ ଭୋଗ ଖାଇନାହାନ୍ତି, ଖାଇବୁ। ବର୍ତ୍ତମାନ ଖାଇବାକୁ ଦେଇକି ଛାଡ଼ୁଛନ୍ତି।
ଠିକ୍ ଠିକ୍। କାଳିଘାଟ ମାଆଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଡ଼ ପଡ଼ିଛି। 4ଟା ବାଜିରେ ପହଡ଼ ଖୋଲିବ। ଆମେ ଦର୍ଶନ କରିବା, ମାଆଙ୍କ ଆଶିଷ ଲାଭ କରିବା। ଦେଖୁଛନ୍ତି କିଭଳିଆ ଲାଇନ୍ ଅଛି। ଲାଇନ୍ ଅପେକ୍ଷା କଲା ପରେ ତାପରେ ଆମେ ମାଆଙ୍କୁ ଦର୍ଶନ କରିବା। ଜୟ ମା କାଳୀ। ଦୋକାନ ଅଛି, ଦୋକାନ ଆପଣ ଭୋଗରାଗ ସବୁ କିଣିପାରିବେ। ଆଉ ବର୍ତ୍ତମାନ ସୁଭାଶିଷ ବାବୁ ମାନେ ଫୁଲ ମାଆଙ୍କ ନେବା ପାଇଁ ଆସୁଛନ୍ତି। ଆମେ ଲାଇନ୍ରେ ଠିଆ ହେଇଛୁ, ଦର୍ଶନ କରିବୁ। ଆଉ ସୁଭାଶିଷ ବାବୁ, କ'ଣ କହିବେ, ଏ ଯେଉଁ କଲିକତାର କାଳିଘାଟ ବା ମା ଅଛନ୍ତି, କ'ଣ ଆପଣ?
ଦର୍ଶନ ପାଇଁକା ଆମକୁ ଡକରା ଆସିଲା। ବର୍ତ୍ତମାନ ଆମେ ମାଆଙ୍କୁ ପଳେଇ ଆସିଛୁ। ବର୍ତ୍ତମାନ ଆମକୁ ଲାଗୁଛି ବହୁତ ବଢ଼ିଆ ଦର୍ଶନ ହେବ।
ଠିକ୍ ଠିକ୍।
ଦେଖାଯାଉ କ'ଣ ହେଉଛି।
ଆମେ ଲାଇନ୍ରେ ଠିଆ ହେଇଛୁ। ଦେଖିପାରୁଥିବେ, ହାତରେ ମାଆଙ୍କର ମନ୍ଦାର ଫୁଲ ଆଉ ଓଢ଼ଣୀ, ଶଙ୍ଖା ସବୁ ଲାଗି ହେବ। ମନ୍ଦିର ବର୍ତ୍ତମାନ ଆଜ୍ଞା ପହଡ଼ ପଡ଼ିଛି। ଦେଖନ୍ତୁ କୋଉ ଭଳିଆ ଲମ୍ବା ଲାଇନ୍ ଅଛି। ଆଉ ପହଡ଼ ଖୋଲିଲେ ଆମେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଆଶିଷ ନେବା ଆଉ ଆଗକୁ ଆମେ ଦେଖିବା। ବର୍ତ୍ତମାନ 4ଟା ବାଜିବାକୁ 15 ମିନିଟ୍ ଅଛି, ତାପରେ ଆମେ ଦର୍ଶନ କରିବା।
VIP को नहीं लेना है भैया, इसीलिए खाली में आ गए। VIP का दर्शन नहीं करना, इसलिए वो सीधे गाड़ी पर छोड़कर, ड्यूटी छोड़कर चल जाओ।
ଦକ୍ଷିଣ ପାଦର ଗୋଇଠି ସତୀଙ୍କର ପଡ଼ିଛି ବୋଲି ଏଇ 51 ଶକ୍ତିପୀଠ ମଧ୍ୟରୁ ଗୋଟେ ଅନ୍ୟତମ ଶକ୍ତିପୀଠ କାଳିଘାଟ କାଳୀ। ଆମ ଶାସ୍ତ୍ରରେ ମାନ୍ୟତା ଅଛି, ଆପଣ ପିତୃଶକ୍ତିମାନଙ୍କୁ ସାଧନା କଲେ ଯେତିକି ଜଲ୍ଦି ପ୍ରାପ୍ତ ହେବେ, ମାତୃଶକ୍ତିମାନଙ୍କୁ ସାଧନା କଲେ ବହୁତ ଜଲ୍ଦି, ତାଠୁ ବହୁତ ଜଲ୍ଦି ପ୍ରାପ୍ତ ହେବେ। ଯେମିତି ଗୋଟେ ସାଧାରଣ କଥା, ଆପଣ ବାପାଙ୍କୁ ଗୋଟେ ଜିନିଷ ମାଗିବେ, ବାପା ହଜାର କୋଶ୍ଚିନ୍ ପଚାରିବେ, ଏଇଟା କ'ଣ କରିବୁ, ସେଇଟା କ'ଣ କରିବୁ, କ'ଣ ଦରକାର, କ'ଣ କରିବୁ, କ'ଣ ଦରକାର। କିନ୍ତୁ ମାଆକୁ ଆପଣ ଗୋଟେ ମୁହଁ ଟିକେ ଶୁଖେଇକି କ'ଣ ମାଗିଦେଲା ମାନେ ମା ସାଙ୍ଗେ ସାଙ୍ଗେ ବଢ଼େଇଦେବ। କହିବେ, ମୋ ପୁଅ କ'ଣ ମାଗିଲାଣି, ସାଙ୍ଗେ ସାଙ୍ଗେ ବଢ଼େଇଦେବ। ତେଣୁ ମାତୃଶକ୍ତି ସାଧନା ପାଇଁ ଆମ ଦୀର୍ଘ ଦିନ ହେଲା ଆମର ଯେଉଁ ଯାତ୍ରା ଚାଲୁଅଛି, ମା ତାରା ତାରିଣୀଙ୍କଠୁ ଯେଉଁ ଯାତ୍ରା ଆରମ୍ଭ ହେଲା, ଆଜି ସେ ଯାତ୍ରା ଆସି କାଳିଘାଟରେ ପହଞ୍ଚି। ତାରା ତାରିଣୀଙ୍କର ଯାତ୍ରା ସଫଳତାର ସହିତ ସମାପନ ହେଇଛି। ତାରାପୀଠ ଯାଇଛୁ, ଦକ୍ଷିଣେଶ୍ୱର କାଳୀ ଯାଇଛୁ, ଆଜି ଆସିକରି ମା କାଳିଘାଟଙ୍କ ପାଖରେ ପହଞ୍ଚିଛୁ। ମାଆଙ୍କ ପାଖରେ ଦେଖାଯାଉ ଆଗାମୀ ଦିନରେ ଆଉ କେଉଁ କେଉଁ ମାଆଙ୍କ ପାଖକୁ ଯିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ଜୟ ଜଗନ୍ନାଥ।
ଖାଇଗଲା ବିଲିଭ ଦିଦି, सब ଖାଇଗଲା।
ପୁରା ବର୍ତ୍ତମାନ ପ୍ରଶାସନ ଏଠି ଢିଲା। ଲୋକ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ମଧ୍ୟ VIP ଦର୍ଶନକୁ ପ୍ରାଧାନ୍ୟ ଦେଇ ଆଗ ଦିଆଯାଉଛି। ଆମେ 3 ଘଣ୍ଟା ଠିଆ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦର୍ଶନ ହୋଇନାହିଁ, ଯାହାଫଳରେ ଆମେ ଠିଆ ହେଇଛୁ ମାଆଙ୍କ ଦର୍ଶନ କରିବା ପାଇଁ। ତେଣୁ ଆପଣ ଯେତେବେଳେ ଆସିବେ, ଚେଷ୍ଟା କରିବେ ପର୍ବପର୍ବାଣୀ ଦିନ ଛଡ଼ା ଅନ୍ୟ ଦିନ ଆସିବେ। ଆଉ ଲାଇନ୍ରେ ଯଦି ଆପଣ ଧୈର୍ଯ୍ୟ ଅଛି, 3-4 ଘଣ୍ଟା ଠିଆ ହେବେ, ନହେଲେ VIP ଦର୍ଶନ 100ଠୁ ଆରମ୍ଭ କରି 5 ଟଙ୍କା ମଧ୍ୟରେ ଦର୍ଶନ କରିବେ। ଜୟ ମା କାଳୀ। ପ୍ରସାଦ ପାଇବାର ସୁଯୋଗ ମିଳିଲା। ଆମେ କ୍ଷୀରି, ଖେଚେଡ଼ି, ଆଳୁ କଷା ଆମେ ବର୍ତ୍ତମାନ ଖାଇ ଚାଲିଛୁ। ଯାହା ତେଣୁ ଆଜି ଯାହା ଭାଗ୍ୟରେ ଥିବ, ବଡ଼ ଭାଇ କହିଲେ, ସେ ମାଆଙ୍କର କୃପା ହେଲା, ଆମେ ଯାହା ହଉ ଅଳ୍ପ ବହୁତ ଭୋଗ ପାଇଲେ। ଭୋଗ ବର୍ତ୍ତମାନ ଖାଇ ଚାଲିଛୁ।
ଆଜିର ଆହାର କେବଳ ଏଇ ପ୍ରସାଦ ଟିକେ। ଦିନ ଯାକ ଉପାସରେ ଅଛୁ ମାଆଙ୍କୁ ଦର୍ଶନ ପାଇଁ। ମା କହିଲେ, ମୋ ପୁଅଟା ଦର୍ଶନ ଭୋଗ ଖାଇନାହାନ୍ତି, ଖାଇବୁ। ବର୍ତ୍ତମାନ ଖାଇବାକୁ ଦେଇକି ଛାଡ଼ୁଛନ୍ତି।
ଠିକ୍ ଠିକ୍।
ମାଆଙ୍କୁ ଦର୍ଶନ ପରେ ବର୍ତ୍ତମାନ ଭୋଗ ଲାଗି ଆମେ ମନ୍ଦିରରୁ ବାହାରୁଛୁ। ମନ୍ଦିରରୁ ବାହାରିକି ଭଲ ଦର୍ଶନ ହେଲା ଆଉ ଦର୍ଶନ ସାରିକି ବର୍ତ୍ତମାନ ଆମେ ବାହାରୁଛୁ। ମାଆଙ୍କୁ ଭଲ ଦର୍ଶନ ହେଇଛି ଆଉ ବର୍ତ୍ତମାନ ଦର୍ଶନ ସାରିକି ଯାଉଛୁ। ଆପଣ ଯେବେ ବି ଆସିବେ କଲିକତା, ଦକ୍ଷିଣେଶ୍ୱର କାଳୀ ଅଛି ଆଉ କାଳିଘାଟରେ କାଳୀ ମନ୍ଦିର ଅଛି, ଦର୍ଶନ କରିବେ, ପ୍ରଭୁଙ୍କ ଲାଭ କରିବେ। ତେଣୁ ବହୁତ ସୁନ୍ଦର କଥା। ଏଠି ଭୋଗ ଦେଖିଥିବେ, ଭୋଗ ବି ଲାଗି କରିପାରିବେ। ଜୟ ମା କାଳୀ। ପୁଣି ଦେଖା ହେବା। ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା କାଳୀ।